ଆଜିର ପ୍ରଥମ ଖବର, ଆଧାର କାର୍ଡ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଶୀଘ୍ର କରିନିଅନ୍ତୁ ନିଜର ଆଧାର କାର୍ଡର ଅପଡେଟ୍। ୟୁଆଇଡିଏଆଇ ପକ୍ଷରୁ ଆଧାର ଅପଡେଟ୍କୁ ନେଇ ଜାରି ହୋଇଛି ନୂଆ ପରାମର୍ଶ। ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଥିଲେ ଏହାକୁ ଅପଡେଟ୍ କରିବା ନିହାତି ଜରୁରୀ। ୟୁଆଇଡିଏଆଇ ଅନୁଯାୟୀ ଠିକଣା କିମ୍ବା ଫଟୋ ଭଳି ସୂଚନାରେ ପରିବର୍ତ୍ତନ ଆସିଥାଇପାରେ, ଯେଉଁଥିପାଇଁ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। 14 ଜୁନ୍ ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା। କେବଳ ଅନଲାଇନ୍ ମାଧ୍ୟମରେ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ। ଏହାକୁ ଅପଡେଟ୍ କରିବା ଅତି ସହଜ। ଆପଣ ମାଇ ଆଧାର ପୋର୍ଟାଲକୁ ଯାଇ ନିଜ ଆଧାର ନମ୍ବର ସାହାଯ୍ୟରେ ଲଗ୍ଇନ୍ କରିପାରିବେ। ଏହାପରେ ମୋବାଇଲକୁ ଆସୁଥିବା ଓଟିପି ଜରିଆରେ ଯାଞ୍ଚ କରି ଆବଶ୍ୟକୀୟ ଦସ୍ତାବିଜ ଅପଲୋଡ କରିବାକୁ ପଡ଼ିବ। ପରିଚୟ ପତ୍ର ଏବଂ ଠିକଣାର ପ୍ରମାଣ ପାଇଁ ଆପଣ ପ୍ୟାନ୍ କାର୍ଡ, ଭୋଟର ଆଇଡି କିମ୍ବା ରାସନ କାର୍ଡର ବ୍ୟବହାର କରିପାରିବେ। ବ୍ୟାଙ୍କିଂ ସେବା, ସରକାରୀ ଯୋଜନା ଏବଂ କେୱାଇସି ପ୍ରକ୍ରିୟାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ମିଳିଥିବା ଘର ଭଡ଼ାରେ ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ, ମେୟରଙ୍କର ଚେତାବନୀ। ବସ୍ତି ବାସିନ୍ଦା ପାଇଥିବା ଘର ଯଦି ଭଡ଼ାରେ ଦେବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ମେୟର ସୁଲୋଚନା ଦାସ। ବିଏମ୍ସି ପକ୍ଷରୁ ଶତାଧିକ ପରିବାରକୁ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଏକାମ୍ର ଭିଲା, ମା ଭଗବତୀ ବସ୍ତି, ଭୋଇନଗର, ସରସ୍ୱତୀ ବସ୍ତିର ମୋଟ 138ଟି ପରିବାରକୁ ବର୍ତ୍ତମାନ ଚନ୍ଦ୍ରଶେଖର ବୁଦ୍ଧ ବିହାର ଆଫୋର୍ଡେବଲ ହାଉସିଂ ପ୍ରକଳ୍ପ ଜରିଆରେ ଘର ଦିଆଯାଇଛି। ଭୁବନେଶ୍ୱର ମେୟରଙ୍କ ସମେତ deputy mayor, commissioner, standing committee ଅଧ୍ୟକ୍ଷ ଏବଂ କର୍ପୋରେଟରମାନେ ହିତାଧିକାରୀଙ୍କୁ ଘର ବାଣ୍ଟିଛନ୍ତି। ବସ୍ତି ବାସିନ୍ଦାଙ୍କୁ ସେମାନଙ୍କ ସ୍ୱପ୍ନର ଘର ସହିତ ସମସ୍ତ ପ୍ରକାର ସୁବିଧା ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଛି। ମିଳିଥିବା ଘର ଭଡ଼ାରେ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ମେୟର ହେଲେ ହିତାଧିକାରୀମାନେ ଯେଭଳି ଏହି ଘରକୁ ଭଡ଼ାରେ ନ ଦିଅନ୍ତି, ସେଥିପ୍ରତି ସଚେତନ ରହିବା ଦରକାର। ଯଦି କେହି ଭଡ଼ା ଦେଇଥିବା ବିଏମ୍ସି ନଜରକୁ ଆସିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଖରା ଛୁଟିରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଓସେପା ଆଣିଲା ସମର ଲର୍ଣ୍ଣିଂ ବ୍ୟବସ୍ଥା। ଏଥର ଖରା ଛୁଟିରେ ପିଲାଏ ପଢ଼ିବେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ। ପିଲାଙ୍କୁ ହ୍ୱାଟ୍ସଆପ୍ରେ ଦିଆଯିବ ସମର ଲର୍ଣ୍ଣିଂ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ତରଫରୁ ଆଜି ଜାରି ହୋଇଛି ମାର୍ଗଦର୍ଶିକା। ଏହି ସମର ଲର୍ଣ୍ଣିଂ ବ୍ୟବସ୍ଥା ଅନୁସାରେ ଅଭିଭାବକଙ୍କର ହ୍ୱାଟ୍ସଆପ୍ ଜରିଆରେ ପିଲାଙ୍କୁ ଆସାଇନମେଣ୍ଟ ଦିଆଯିବ। ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ ଅଧୀନରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବ୍ୟବସ୍ଥା ପାଠପଢ଼ା କରାଯାଇଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ଓସେପା। ଆସନ୍ତା 25 ତାରିଖରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଏଫ୍ଏସ୍ଏସ୍ଏଆଇର ବଡ଼ ନିଷ୍ପତ୍ତି। କୌଣସି ଖାଦ୍ୟରେ ମିଶିବନି ଅଶ୍ୱଗନ୍ଧା ପତ୍ର, କେବଳ ଚେର ବ୍ୟବହାରକୁ ଅନୁମତି। ଦେଶର ଖାଦ୍ୟ ନିୟାମକ ସଂସ୍ଥା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ ଅଶ୍ୱଗନ୍ଧା ପତ୍ର ଆଉ କୌଣସି ଖାଦ୍ୟ ଉତ୍ପାଦ, ପରିପୂରକ କିମ୍ବା ନ୍ୟୁଟ୍ରିସନାଲରେ ବ୍ୟବହାର କରାଯିବ ନାହିଁ। ଅର୍ଥାତ୍ କୌଣସି ଖାଦ୍ୟରେ ମିଶିବ ନାହିଁ ଅଶ୍ୱଗନ୍ଧା ପତ୍ର। କେବଳ ଅଶ୍ୱଗନ୍ଧାର ଚେର ବ୍ୟବହାରକୁ ଅନୁମତି ମିଳିଛି। ଏଫ୍ଏସ୍ଏସ୍ଏଆଇ ଅନୁଯାୟୀ ପ୍ରତିଷ୍ଠିତ ନିୟମ ଅନୁଯାୟୀ କେବଳ ଅଶ୍ୱଗନ୍ଧାର ଚେର ଏବଂ ଏହାର ନିର୍ଗମ ଖାଦ୍ୟ ଏବଂ ପାନୀୟରେ ବ୍ୟବହାର ପାଇଁ ଅନୁମତି ମିଳିବ। ତଥାପି ସୂଚନା ସାମ୍ନାକୁ ଆସିଛି ଯେ କିଛି କମ୍ପାନୀ ମଧ୍ୟ ଅଶ୍ୱଗନ୍ଧା ପତ୍ର ବ୍ୟବହାର କରୁଛନ୍ତି, ଯାହା ଏହି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏଫ୍ଏସ୍ଏସ୍ଏଆଇ ଏହାର ଆଦେଶରେ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଅଶ୍ୱଗନ୍ଧା ପତ୍ରକୁ ଖାଦ୍ୟ ଉତ୍ପାଦରେ ଯେକୌଣସି ପ୍ରକାରରେ କଞ୍ଚା କିମ୍ବା ପତ୍ରରୁ ରସ ନିଗାଡ଼ିବା କୌଣସି ରୂପରେ ବ୍ୟବହାର ନିୟମ ଅନୁସାରେ ଅନୁମତି ନାହିଁ। ପତ୍ରରୁ ବାହାର କରାଯାଇଥିବା ଉତ୍ପାଦକୁ କୌଣସି ଉପାୟରେ ଖାଦ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଏଭଳି ହୁଏ, ତେବେ ବର୍ତ୍ତମାନ ଏହି ନିୟମ ବିରୁଦ୍ଧ ହେବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ ଡବଲ ଦରମା। ମାସକୁ ଦୁଇଥର ଟଙ୍କା ଦେବେ ସରକାର। ଦରମା ବ୍ୟବସ୍ଥାରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣ ମାସରେ ଦୁଇଥର ଦରମା ପାଇବା ଆରମ୍ଭ କରନ୍ତି, ତେବେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଯିବ। ଭାରତର ପଡ଼ୋଶୀ ଦେଶ ନେପାଳ ଏବେ ଏହାର କର୍ମଚାରୀମାନଙ୍କୁ ଦରମା ଦେବାର ପଦ୍ଧତିରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ମାସ ଶେଷରେ ଥରେ ପୂର୍ଣ୍ଣ ଦରମା ପାଇବା ପରିବର୍ତ୍ତେ ସରକାରୀ କର୍ମଚାରୀମାନଙ୍କୁ ପ୍ରତି 15 ଦିନରେ ଅଧା ଦରମା, ଅର୍ଥାତ୍ ମାସରେ ଦୁଇଥର ଦରମା ଦିଆଯିବ। ସରକାର ଦଶନ୍ଧି ଧରି ପ୍ରଚଳିତ ମାସ ଶେଷରେ ଦରମା ଦେବାର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ବର୍ତ୍ତମାନ ଏକ ପାକ୍ଷିକ ଦେୟ ବ୍ୟବସ୍ଥା ଲାଗୁ କରିଛନ୍ତି। ନେପାଳ ସରକାରଙ୍କର ଏହି ପଦକ୍ଷେପକୁ ପ୍ରଶାସନିକ ଢାଞ୍ଚା ଏବଂ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ ନିଆଯାଉଛି। ତେବେ ନେପାଳର ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ପଦକ୍ଷେପର ଉଦ୍ଦେଶ୍ୟ ରହିଛି ସରକାରୀ କର୍ମଚାରୀଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା। ପ୍ରାୟତଃ ଦେଖାଯାଏ ଯେ ମାସର ଶେଷ ସପ୍ତାହ ସୁଦ୍ଧା ମଧ୍ୟବିତ୍ତ କର୍ମଚାରୀମାନେ ଟଙ୍କା ହରାଇ ବସନ୍ତି, ଯାହାଫଳରେ ସେମାନେ ସେମାନଙ୍କର ଦୈନିକ ଆବଶ୍ୟକତା ପୂରଣ କରିବା ପାଇଁ ସଂଘର୍ଷ କରନ୍ତି କିମ୍ବା ଋଣ ନେବା ପାଇଁ ବାଧ୍ୟ ହୁଅନ୍ତି। ନୂତନ ବ୍ୟବସ୍ଥା ସେମାନଙ୍କୁ ପ୍ରତି ସପ୍ତାହରେ ପାଣ୍ଠି ଯୋଗାଇଦେବ। ପରବର୍ତ୍ତୀ ଖବର, ବଲାଙ୍ଗୀର, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ 4 ଦିନ ସମସ୍ତ ସ୍କୁଲ କଲେଜ ଛୁଟି ବୃଦ୍ଧି। ପ୍ରଚଣ୍ଡ ଗରମ ବୃଦ୍ଧି ଯୋଗୁଁ ନିଷ୍ପତ୍ତି ନେଲେ ସରକାର। ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ବଲାଙ୍ଗୀର, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର 4 ଦିନ ଛୁଟି ବଢ଼ାଯାଇଛି। ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ 14ଟି ସହର। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ 25 ତାରିଖ ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ର। ସେ ନେଇ ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ସେହିଭଳି ଗଜପତି ଜିଲ୍ଲାରେ ମଧ୍ୟ 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସନ୍ତା 2ରୁ 3 ଦିନ ଭିତରେ 45 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଆସନ୍ତା 5 ଦିନ ଯାଏଁ ଲାଗି ରହିବ ତାତିର ପ୍ରଭାବ। ତେବେ 14ଟି ସହରରେ ତାପମାତ୍ରା 40 ଉପରେ ରହିଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ସେଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର 4 ଦିନ ପାଇଁ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ମନ୍ଦିର କମିଟିର ବଡ଼ ନିଷ୍ପତ୍ତି। ଉତ୍ତରାଖଣ୍ଡ ସ୍ଥିତ ବାବା କେଦାରନାଥଙ୍କର କପାଟ ବର୍ତ୍ତମାନ ଆଜି ଖୋଲିବ। ଏହା ପୂର୍ବରୁ ମନ୍ଦିର ପରିସରରେ ମୋବାଇଲ ବ୍ୟାନ୍ କରିଛି ମନ୍ଦିର କମିଟି। ମୋବାଇଲ ଫୋନ୍ ନେଇ କେଦାରନାଥ ଯାଉଥିବା ଲୋକ ଏବେ କୌଣସି ପ୍ରକାରର ଫଟୋ ଉଠାଇ ପାରିବେ ନାହିଁ କି ରିଲ୍ସ ମଧ୍ୟ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଭଳି କରନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ନିଷ୍ପତ୍ତି କେଦାରନାଥ କପାଟ ଖୋଲିବାରେ ବର୍ତ୍ତମାନ ତାକୁ ନଜରରେ ରଖି ନିଆଯାଇଛି। କେଦାରନାଥ ଧାମର କପାଟ ଆଜି ସକାଳେ ଖୋଲିବ। ଏହା ପୂର୍ବରୁ ଶ୍ରଦ୍ଧାଳୁମାନେ ମଧ୍ୟ ଯାତ୍ରା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ହରମୁଜର ଅବରୋଧ ଭିତରେ ଭାରତ ଖେଳିଲା ବଡ଼ ଗେମ୍। 2030 ପର୍ଯ୍ୟନ୍ତ ସମସ୍ୟାର ହେଲା ଅନ୍ତ। ରୁଷୀୟ ତେଲ ସଂଗ୍ରହ ହେଲା ଆହୁରି ସହଜ। ଆମେରିକା ଏବଂ ଇରାନ ଭିତରେ ସଂଘର୍ଷ ଏବଂ ହରମୁଜ ପ୍ରଣାଳୀର ଅବରୋଧରୁ ଉତ୍ପନ୍ନ ତେଲ ଏବଂ ଗ୍ୟାସ୍ ସଙ୍କଟ ଭିତରେ ଭାରତ ଏକ ପ୍ରମୁଖ ରଣନୈତିକ କୌଶଳ କାର୍ଯ୍ୟକାରୀ କରିଛି। ରୁଷୀୟ ତେଲର ନିରନ୍ତର ଯୋଗାଣ ନିଶ୍ଚିତ କରିବା ପାଇଁ ଭାରତ ସରକାର ସାମୁଦ୍ରିକ ବୀମା ପ୍ରଦାନ କରିବା ପାଇଁ ଅଧିକୃତ ରୁଷୀୟ କମ୍ପାନୀଙ୍କର ସଂଖ୍ୟା ବୃଦ୍ଧି କରିଛନ୍ତି। ଏହି ପଦକ୍ଷେପ ଆଗାମୀ ବର୍ଷ ପାଇଁ ତେଲ ଆମଦାନୀରେ ସମ୍ଭାବ୍ୟ ପ୍ରତିବନ୍ଧକଗୁଡ଼ିକୁ ବହୁ ପରିମାଣରେ ଦୂର କରିବ ବୋଲି ଆଶା ରହିଛି। ଜାହାଜ ଚଳାଚଳ ନିର୍ଦ୍ଦେଶାଳୟର ନିଷ୍ପତ୍ତି ଅନୁଯାୟୀ ପୂର୍ବ 8ଟିରୁ ଅଧିକ 11 ରୁଷୀୟ ବୀମା କମ୍ପାନୀକୁ ବର୍ତ୍ତମାନ ଭାରତୀୟ ବନ୍ଦରଗୁଡ଼ିକରେ ଡକାଯାଉଥିବା ଜାହାଜଗୁଡ଼ିକୁ କଭରେଜ ପ୍ରଦାନ କରିବା ପାଇଁ କୁହାଯାଇଛି। ଏ କମ୍ପାନୀଗୁଡ଼ିକ ସୁରକ୍ଷା ଏବଂ କ୍ଷତିପୂରଣ କଭରେଜ ପ୍ରଦାନ କରିବେ, ଯାହା ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଆବଶ୍ୟକ। ପରବର୍ତ୍ତୀ ଖବର, ସୁନା ଋଣ ଉପରେ ଆରବିଆଇର ବଡ଼ ନିୟମ। ସୁନା ବନ୍ଧକ ରଖି ଲୋନ୍ ନେବାକୁ ଚାହୁଁଛନ୍ତି କି? ତେବେ ବର୍ତ୍ତମାନ ଆରବିଆଇର ନୂଆ ନିୟମ ନ ଜାଣିଲେ ଅସୁବିଧାରେ ପଡ଼ିବେ। ବିପଦ ସମୟରେ ସୁନା ହେଉଛି ଏକମାତ୍ର ଉତ୍ସ, ଯାହାକୁ ମୁହୂର୍ତ୍ତକରେ କ୍ୟାସ୍ରେ ପରିଣତ କରାଯାଇପାରିବ। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିବା ଏବଂ ଠକେଇକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 2026 ମସିହାରେ ସୁନା ଋଣ ନିୟମରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏହି ନୂଆ ନିୟମଗୁଡ଼ିକ ଗ୍ରାହକମାନଙ୍କ ପାଇଁ ଏକ ପ୍ରକୃତ ଆଶୀର୍ବାଦ ବୋଲି କୁହାଯାଉଛି। ବର୍ତ୍ତମାନ ଆର୍ଟିକଲ ଅନୁଯାୟୀ ଏପ୍ରିଲ ମାସରୁ ନୂଆ ନିୟମ କାର୍ଯ୍ୟକାରୀ ହେଉଛି। ବ୍ୟାଙ୍କଗୁଡ଼ିକ ମଧ୍ୟ ଏବେ ଗ୍ରାହକମାନଙ୍କୁ ଏ ବାବଦରେ ସୂଚନା ଦେଉଛନ୍ତି। ଯଦି ଆପଣ ମଧ୍ୟ ଏବେ ସୁନା ଋଣ ନେବାକୁ ଭାବୁଛନ୍ତି, ତେବେ ଏହି ନିୟମଗୁଡ଼ିକ ଜାଣି ରଖନ୍ତୁ। ସାଧାରଣ ଲୋକମାନେ ଏବେ ସେମାନଙ୍କର ଅଳଙ୍କାର ଉପରେ ଅଧିକ ଋଣ ପାଇପାରିବେ। ପୂର୍ବରୁ ସମସ୍ତଙ୍କୁ ସମାନ 75% ଋଣ ଦିଆଯାଉଥିଲା। ବର୍ତ୍ତମାନ ସେହି ନୀତି ପରିବର୍ତ୍ତନ କରାଯାଇଛି ଏବଂ ଋଣ ପରିମାଣ ଉପରେ ନିର୍ଭର କରି ସୀମା ଲାଗୁ ହୋଇଛି। ଯଦି ଆପଣ 2.5 ଲକ୍ଷ ଟଙ୍କା ଯାଏଁ ସୁନା ଋଣ ପାଇବା ପାଇଁ ସୁନା ବନ୍ଧକ ରଖନ୍ତି, ତେବେ ଆପଣ ସେହି ସୁନାର ମୋଟ ମୂଲ୍ୟର 85% ପାଇବେ। ଯଦି ଆପଣଙ୍କର ଋଣ ଆବଶ୍ୟକତା 2.5 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଭିତରେ ଅଛି, ତେବେ ଆପଣଙ୍କୁ ସୁନା ମୂଲ୍ୟର 80% ମିଳିବ। କିନ୍ତୁ ଯଦି ଆପଣ 5 ଲକ୍ଷ ଟଙ୍କାରୁ ଅଧିକ ଋଣ ନେବାକୁ ଚାହାନ୍ତି, ତେବେ ପୁରୁଣା ନିୟମ ଅନୁଯାୟୀ ଆପଣଙ୍କର ସୁନା ମୂଲ୍ୟର କେବଳ 75% ଋଣ ଭାବରେ ଉପଲବ୍ଧ ହେବ। ଏହାକୁ ସରଳ ଭାଷାରେ କହିବାକୁ ଗଲେ, ପୂର୍ବରୁ ଯଦି ଆପଣ 5 ଲକ୍ଷ ଟଙ୍କାର ସୁନା ବନ୍ଧକ ରଖନ୍ତି, ତେବେ ଆପଣଙ୍କୁ କେବଳ ବର୍ତ୍ତମାନ 3,75,000 ଟଙ୍କାର ଋଣ ମିଳୁଥିଲା। କିନ୍ତୁ ନୂଆ ନିୟମ ଅନୁଯାୟୀ ଆପଣ ଏବେ 5 ଲକ୍ଷ ଟଙ୍କାର ସମାନ ସୁନା ପାଇଁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଅର୍ଥାତ୍ 25,000 ଟଙ୍କା ଅଧିକ ଆପଣ ସିଧାସଳଖ ହାତକୁ ଯିବ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କ୍ୟୁଆର୍ କୋଡ୍ ଆଧାରିତ ଚିହ୍ନଟକରଣ ବ୍ୟବସ୍ଥା ହେଲା ଆରମ୍ଭ। ଏବେ ଗୋଟିଏ ବର୍ଷ ପରେ ଭାରତ ପୁଣି ଥରେ ଜୀବନହାନିକୁ ମନେ ପକାଇ ବର୍ତ୍ତମାନ ଶୋକ ପାଳନ କରୁଛି। ଏ ସମୟରେ ଭାରତୀୟ ସେନା ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ଜାମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କର ଏକ ଦଳ ଉପରେ ଗୁଳି ଚଳାଇଥିଲେ, ଯେଉଁଥିରେ 25 ଜଣ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ସେନା କହିଛି ଯେ କିଛି ସୀମା ଅଛି ଯାହାକୁ କେବେ ବି ଲଙ୍ଘନ କରାଯିବା ଉଚିତ ନୁହେଁ ଏବଂ ଯଦି ଏଭଳି କରାଯାଏ ତେବେ ପରିଣାମ ବିଷୟରେ କଡ଼ା ସ୍ମରଣ ରଖନ୍ତୁ। ତେବେ ଏହି ସମୟରେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଜାମ୍ମୁ କାଶ୍ମୀରର କର୍ତ୍ତୃପକ୍ଷ ପହଲଗାମର ସମସ୍ତ ପର୍ଯ୍ୟଟନ ସେବା ପ୍ରଦାନକାରୀଙ୍କ ପାଇଁ ଏକ ଅନନ୍ୟ କ୍ୟୁଆର୍ କୋଡ୍ ଆଧାରିତ ଚିହ୍ନଟକରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଏହି ବ୍ୟବସ୍ଥା ବ୍ୟବସାୟ ପ୍ରତିଷ୍ଠାନ ଏବଂ ବାହାର ବିକ୍ରେତାଙ୍କ ସମେତ ପ୍ରକୃତ ଏବଂ ପଞ୍ଜୀକୃତ ସେବା ପ୍ରଦାନକାରୀଙ୍କର ସହଜ ଯାଞ୍ଚକୁ ସକ୍ଷମ କରିବ। ବର୍ତ୍ତମାନ ଏହି ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନକୁ ପରିଦର୍ଶକଙ୍କର ବିଶ୍ୱାସ ଫେରାଇ ଆଣିବା ପାଇଁ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ ହୋଇଛି। ଏହି ବୋର୍ଡର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ରାଜ୍ୟ ସାମାଜିକ ସଶକ୍ତିକରଣ ଏବଂ ଭିନ୍ନକ୍ଷମ ବିଭାଗର ସଚିବ ଏହାର ଉପାଧ୍ୟକ୍ଷ ରହିବେ। ଏହି ବିଭାଗର ନିର୍ଦ୍ଦେଶକ ସଦସ୍ୟ ସଚିବ ରହିଛନ୍ତି। ସେହିଭଳି ବୋର୍ଡର ସଦସ୍ୟ ଭାବରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ବିଭାଗର ଅତିରିକ୍ତ ସଚିବ ସଦସ୍ୟ ରହିବେ। ସେହିଭଳି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ମହିଳା ଏବଂ ଶିଶୁ ବିକାଶ ବିଭାଗ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ସଦସ୍ୟମାନେ ରହିବେ। ଏଥିସହିତ ସଦସ୍ୟ ଭାବରେ ରାଜ୍ୟର ପ୍ରଥମ ଟ୍ରାନ୍ସଜେଣ୍ଡର ଡକ୍ଟରେଟ୍ ପାଇଥିବା ଦୀପ୍ତି ମହାପାତ୍ର ଏବଂ ଟ୍ରାନ୍ସଜେଣ୍ଡର ଅଧିକାର କର୍ମୀ ସୌମ୍ୟ ଦାସ ରହିଛନ୍ତି। ପରବର୍ତ୍ତୀ ଖବର, ରାତିରେ ବାଇକ୍ ବ୍ୟାନ୍, ଦିନରେ କାହାକୁ ବସାଇବା ମନା, ଜାରି ହେଲା କଡ଼ା କଟକଣା। ପଶ୍ଚିମବଙ୍ଗରେ ମତଦାନ ଯେତେ ପାଖେଇ ଆସୁଛି, କଟକଣା ସେତେ କଡ଼ା ହେଉଛି। କାରଣ ପଶ୍ଚିମବଙ୍ଗରେ ନିର୍ବାଚନ ସବୁବେଳେ ହିଂସାତ୍ମକ। ତେଣୁ ଏଥର ଯେମିତି ସେଭଳି କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ନିର୍ବାଚନ କମିଶନ ପୁରା କଟକଣା ଲାଗୁ କରିଛନ୍ତି। ଏଥିପାଇଁ ସାରା ରାଜ୍ୟରେ ଦୁଇଚକିଆ ଯାନ ଉପରେ କଟକଣା ଲଗାଯାଇଛି। ବାଇକ୍ରେ ରାଲି ବ୍ୟାନ୍ କରିବା ସହିତ ରାତିର ବାଇକ୍ ଚଲାଇବା ଉପରେ କଟକଣା ଲଗାଯାଇଛି ଏବଂ ବାଇକ୍ରେ ପଛରେ କାହାକୁ ବସାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ମତଦାନ ଏପ୍ରିଲ 23 ତାରିଖରେ ହେବ। ଭୋଟ ଗ୍ରହଣକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଏହି ନୂଆ କଟକଣା ଲାଗୁ ହୋଇଛି। ରାଜ୍ୟର ସମସ୍ତ 152ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏ କଟକଣା ଲାଗୁ ହୋଇଛି। ରାତିରେ ବାଇକ୍ ଚଲାଇବା ମନା। ରାଜ୍ୟରେ ନିର୍ବାଚନ ମାହୋଲ ଖୁବ୍ ଉତ୍ତେଜନାମୂଳକ ଥିବାବେଳେ ବାଇକ୍ ଚଲାଇବା ଉପରେ କଟକଣା ଲାଗିଛି। ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ କେହି ବି ବାଇକ୍ କିମ୍ବା ସ୍କୁଟର ଚଲାଇ ପାରିବେ ନାହିଁ। ତେବେ ମେଡିକାଲ ଏବଂ ପାରିବାରିକ କାର୍ଯ୍ୟକ୍ରମ ଭଳି ଜରୁରୀ ପରିସ୍ଥିତିରେ କଟକଣା କୋହଳ କରାଯିବ। ପରବର୍ତ୍ତୀ ଖବର, ଆସିଲା ପେଟ୍ରୋଲର ବିକଳ୍ପ, ବଜାରକୁ ଆସୁଛି E85 ଇନ୍ଧନ। କାରଣ କେନ୍ଦ୍ର ସରକାର E20 ଭଳି E85 ଇନ୍ଧନ ଏବେ ଆଣିବାକୁ ଯାଉଛନ୍ତି। ଭାରତରେ ପେଟ୍ରୋଲ ଉପରେ ଏଥର ନିର୍ଭରତା କମିବ। ପେଟ୍ରୋଲ ଏବଂ ଡିଜେଲର ବିକଳ୍ପ ଭାବରେ ଏହି ଇନ୍ଧନକୁ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦୀର୍ଘ ସମୟ ଧରି ବିଚାର ବିମର୍ଶ ହୋଇଥିଲା। ଇଥାନଲକୁ ସୁହାଇଲା ଭଳି ଇଞ୍ଜିନ୍ ତିଆରି କରିବା ପାଇଁ ଗାଡ଼ି ନିର୍ମାତାମାନଙ୍କୁ ପରାମର୍ଶ ଦିଆଯାଇଥିବା ଜଣାପଡ଼ିଛି। 2025 ମସିହାରେ ସରକାର 20% ଇଥାନଲ ବ୍ଲେଣ୍ଡିଂ ନିୟମ ସମଗ୍ର ଦେଶରେ ଲାଗୁ କରିଥିଲେ। ସେତେବେଳେ ବହୁ ଗାଡ଼ି ଚାଳକ ଏହାକୁ ବିରୋଧ କରିଥିଲେ। ଏହାଦ୍ୱାରା ଗାଡ଼ିର ମାଇଲେଜ କମିବା ସହିତ ଇଞ୍ଜିନରେ ସମସ୍ୟା ଦେଖାଦେଇଥିଲା। ତଥାପି ସରକାର E20 ଇନ୍ଧନ ପ୍ରଚଳନ କରିଥିଲେ। ବର୍ତ୍ତମାନ ସମଗ୍ର ଦେଶରେ ଚାଲୁଥିବା ଗାଡ଼ିଗୁଡ଼ିକ E20 ଇନ୍ଧନରେ ଚାଲୁଛନ୍ତି। ଏବେ ସରକାର ଆଉ ପାଦେ ଆଗକୁ ଯିବା ପାଇଁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଟାରିଫ ଗେମ୍ ପଡ଼ିଲା ମହଙ୍ଗା, ଯୁଦ୍ଧ ଭିତରେ ଏବେ ଟଙ୍କା ଫେରାଇବେ ଟ୍ରମ୍ପ। ଇରାନ ସହିତ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଭିତରେ ଆମେରିକାରୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆମେରିକା ପ୍ରଥମ ନୀତି ଅଧୀନରେ ସଂଗୃହୀତ କୋଟି କୋଟି ଡଲାର ଟାରିଫ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେରିକାର ସୁପ୍ରିମକୋର୍ଟ ଏହି ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। 166 ବିଲିୟନ ଡଲାର ଫେରସ୍ତ କରିବାର ଅଛି। ଏ ସମୟରେ ବର୍ତ୍ତମାନ ଭାରତ ଏହି ଫେରସ୍ତରୁ ଲାଭ ପାଇବ। ଏହି ଶୁଳ୍କଗୁଡ଼ିକ ମୂଳତଃ ଭାରତ ସମେତ ଅନେକ ଦେଶ ଉପରେ ଏକକାଳୀନ ଲାଗୁ ହୋଇଥିଲା। ତଥାପି ଆମେରିକାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଏ ଶୁଳ୍କଗୁଡ଼ିକ ଆଇନଗତ ମାନଦଣ୍ଡ ପୂରଣ କରୁନାହିଁ। ଫଳସ୍ୱରୂପ ଆମେରିକା ସରକାର ଏକ ବଡ଼ ପରିମାଣର ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ଶୁଳ୍କ ଦ୍ୱାରା ଭାରତ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିଲା। 2025 ପର୍ଯ୍ୟନ୍ତ 48 ବିଲିୟନ ଡଲାରର ରପ୍ତାନୀ ଉପରେ ଅଧିକ ଶୁଳ୍କ ଦିଆଯାଇଥିଲା। ମୋଟ ରିଫଣ୍ଡର ପରିମାଣ ଭିତରୁ ପ୍ରାୟ 12 ବିଲିୟନ ଡଲାର ଭାରତୀୟ ସାମଗ୍ରୀ ଅନ୍ତର୍ଭୁକ୍ତ, ଯାହା ଭାରତକୁ ଏହି ରିଫଣ୍ଡ ପ୍ରକ୍ରିୟାରେ ପ୍ରମୁଖ ଅଂଶୀଦାର ବନାଇବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଭିତର ଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଜାରି ରହିଛି। ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ହୋଇଥିଲା। ଭିତର ରତ୍ନଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାରର ଅଳଙ୍କାର। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହିତ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ 100% ସ୍ୱଚ୍ଛ ଏବଂ ନିରବଚ୍ଛିନ୍ନ ହୋଇଛି, କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 1978ରେ ଶେଷଥର ଗଣତି ମଣତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗଣତି ମଣତିରେ ତାହାର ମେଳ କରାଯାଉଛି ଏବଂ ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇନାହିଁ। ପୂର୍ବ ତାଲିକା ଅନୁଯାୟୀ ମହାପ୍ରଭୁଙ୍କର ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର ଏବଂ ରତ୍ନ ସବୁ ମେଳ ଖାଉଛି। ପ୍ରଥମେ ଚଳନ୍ତି ଭଣ୍ଡାର ଏବଂ ପରେ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସଫଳତାର ସହିତ ଶେଷ ହୋଇଛି। ଏବେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପରେ ଅଗ୍ରସର ହେଉଛି। ସମଗ୍ର ପ୍ରକ୍ରିୟା ସହିତ ଅଳଙ୍କାରମାନଙ୍କର ଫଟୋଗ୍ରାଫି, ଭିଡିଓଗ୍ରାଫି, 3D mapping ମଧ୍ୟ କରାଯାଉଛି। ଏପ୍ରିଲ 13ରୁ ଆରମ୍ଭ ହୋଇଥିବା ଭିତର ରତ୍ନଭଣ୍ଡାର ଅଳଙ୍କାର କେବଳ ଗଣତି ହେଉଛି। ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ବନ୍ଦ ରହିଛି। ଯାତ୍ରା କରିବା ପରେ ପୁଣି ଥରେ ଭିତର ରତ୍ନଭଣ୍ଡାର ବଳକା ଅଳଙ୍କାର ଗଣତି କରାଯିବ ବୋଲି ସୂଚନା ରହିଛି।